ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକସ୍ଥିତ ଉଛୁଲା ଗ୍ରାମ ପଞ୍ଚାୟତଠାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ ଦେଇଥିଲେ ବିଡିଓ ଧର୍ମରାଜ ମାଝୀ, ସରପଞ୍ଚ ସୁବର୍ଣ୍ଣୀ ନାୟକ, ପିଓ ସଞ୍ଜୟ ଶାହ, ଏଡିଓ ଈଶ୍ୱର ପାଣିଗ୍ରାହୀ, ଯୋଗାଣ ସହାୟକ ଶଙ୍କର ଠାକୁର। କଳାହାଣ୍ଡିରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର।
ହେଇନାହିଁ ତମର? କ'ଣ ଜମି ମରାମତି କରିବ ମତେ କୁହନ୍ତୁ, କେତେ ଜମି ଅଛି? ଆରେ କିଏ କରୁନାହାନ୍ତି ରେ ବାପା, ଏଟା କହିଲେ ମତେ ଲାଜ ଲାଗୁଛି। ଏଇଟା ମାନେ ମୁଁ କରି କରିକି ଆଣିକିରି ଲୋକ ଦେଲେ କାମ କରୁନାହାନ୍ତି। ଆରେ ବାବୁ, ତମର ଇଏ ଘରଟା ଏବେ ବି 50 ଲୋକ ମୁଁ ଦେଇଛି, କିଏ ବି ବନଉନାହାନ୍ତି।
ଗୋଟେ।